ନମସ୍କାର ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଦେଖିବା ଓଡ଼ିଶାର କିଛି ଐତିହାସିକ ସ୍ଥାନ, ତାର କୀର୍ତ୍ତି ଏବଂ ପ୍ରତିଷ୍ଠାତା ବିଷୟରେ। କିଏ ସେଇ ଯେଉଁ ଐତିହାସିକ ଯେଉଁ କୀର୍ତ୍ତିମାନେ ଅଛନ୍ତି, ସେ କୀର୍ତ୍ତି ଗୁଡ଼ିକ କିଏ ପ୍ରତିଷ୍ଠା କରିଛନ୍ତି, ନିର୍ମାଣ କରିଛନ୍ତି, ସେ ବିଷୟରେ ଆଜି ହେଉଛି ଏ ଟପିକ୍ଟି ଆଲୋଚନା କରିବା। ଏଥିରୁ ମଧ୍ୟ କୋଶ୍ଚିନ୍ ଏକ୍ଜାମ୍ରେ ପଚାରି ଦେଉଛି। ଓଡ଼ିଶା କମ୍ପିଟେଟିଭ୍ ପାଇଁ କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆଜି ଏ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଛି। ଏଥିରେ ବହୁତ କୋଶ୍ଚିନ୍ ଅଛି। ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, କୌଣସି କୋଶ୍ଚିନ୍ ସ୍କିପ୍ କରିବ ନାହିଁ। ଏହାର ଦୁଇଟା କ୍ଲାସ୍ ମୁଁ କରିବି। ଏଇଟା ହେଉଛି ପାର୍ଟ 1, ଆଉ ଗୋଟେ ହେଉଛି ପାର୍ଟ 2। ପାର୍ଟ 1ରେ ମୁଁ 15ଟି କୋଶ୍ଚିନ୍ ଡିସ୍କସନ୍ କରୁଛି, ଆଉ ପାର୍ଟ 2ରେ ଆଉ 15ଟି କୋଶ୍ଚିନ୍ ଡିସ୍କସନ୍ କରିଦେବି। ଟୋଟାଲି 30ଟି କୋଶ୍ଚିନ୍ ଡିସ୍କସନ୍ କରିବି। 30ଟି କୋଶ୍ଚିନ୍ ଯାହାନେ ବି ସୁନିଶ୍ଚିତ ଗୋଟେ କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍ ଏକ୍ଜାମ୍ରେ ସୁନିଶ୍ଚିତ ପଚାରି ଦେବ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ପ୍ରଶ୍ନ କ'ଣ ଅଛି ଚାଲନ୍ତୁ ଦେଖିଦେବା। ପ୍ରଥମ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଦେଲା ଚୋଡ଼ଗଙ୍ଗ ଦେବ, ନାଙ୍ଗୁଳା ନରସିଂହ ଦେବ, ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ ଯିଏକି ଆମର କ'ଣ ତିଆରି କରିଥିଲେ ନା କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। କୋଣାର୍କ ମନ୍ଦିର କେଉଁଠାରେ ଅବସ୍ଥିତ ନା କୋଣାର୍କ, ଆଉ କେଉଁ ଜିଲ୍ଲାରେ ନା ପୁରୀ ଜିଲ୍ଲାରେ। ନେକ୍ସଟ କୋଶ୍ଚିନ୍, ନୃସିଂହ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଦେଇଛି ମର୍କତ କେଶରୀ, ଖାରବେଳ, ଅନଙ୍ଗ ଭୀମଦେବ, କୋଶଳ କେଶରୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା କୋଶଳ କେଶରୀ। କୋଶଳ କେଶରୀ ଯିଏକି ନୃସିଂହ ମନ୍ଦିର ନିର୍ମାଣ କରିଥିଲେ। ତାପରେ ନେକ୍ସଟ କୋଶ୍ଚିନ୍, ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଦେଇଛି ଚନ୍ଦ୍ରିକା ଦେବୀ, ପ୍ରତାପ ରୁଦ୍ରଦେବ, ସ୍ୱପ୍ନେଶ୍ୱର ଦେବ, ଚନ୍ଦ୍ରିକା ଦେବୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଚନ୍ଦ୍ରିକା ଦେବୀ। ଏଇଟା ଡବଲ ଥର ହେଇଯାଇଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଲା? ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ ନା ହେଉଛି ଚନ୍ଦ୍ରିକା ଦେବୀ। ଆଉ ହେଉଛି ଆମର ଯେଉଁ ଅନନ୍ତ ବାସୁଦେବ ମନ୍ଦିରଟା, ଏଇଟା କେଉଁଠି ଅବସ୍ଥିତ ନା ହେଉଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଅନନ୍ତ ବାସୁଦେବ ମନ୍ଦିର ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିବା ବ୍ୟକ୍ତି ଜଣକ କିଏ? ତାହେଲେ ଲିଙ୍ଗରାଜ ମନ୍ଦିର ଆମର କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ସେ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ହେଉଛି ପ୍ରସିଦ୍ଧ ମନ୍ଦିର, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିର ଲିଙ୍ଗରାଜ ମନ୍ଦିର। ଶିବ ମନ୍ଦିରରେ ବଡ଼ ହେଉଛି ଲିଙ୍ଗରାଜ। ଅପସନ୍ ଦେଲା କିଏ ନିର୍ମାଣ କରିଥିଲା ନା ଲାଙ୍ଗୁଳା ନରସିଂହ ଦେବ, ନା ଯଯାତି କେଶରୀ, ନା ଲଲାଟେନ୍ଦୁ କେଶରୀ, ନା ଉଭୟ ବି ଆଣ୍ଡ ସି। ତାହେଲେ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଉଭୟ ବି ଏବଂ ସି। ଯଯାତି କେଶରୀ ମଧ୍ୟ କରିଥିଲେ, ଲଲାଟେନ୍ଦୁ କେଶରୀ ମଧ୍ୟ କରିଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ବରାହନାଥ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ତାଙ୍କ ନାଁରୁ ଜଣାପଡ଼ିଯିବ ଯେ କିଏ ପ୍ରତିଷ୍ଠା କରିଥିଲେ ବରାହନାଥ। ଅପସନ୍ ଦେଇଛି ସ୍ୱପ୍ନେଶ୍ୱର ଦେବ, ଅହଲ୍ୟାବାଇ, ନୃପକେଶରୀ, ବରାହ କେଶରୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ବରାହ କେଶରୀ। ବରାହନାଥ ମନ୍ଦିର କିଏ ନିର୍ମାଣ କରିଥିଲେ ନା ହେଉଛି ବରାହ କେଶରୀ। ତାପରେ ନେକ୍ସଟ କୋଶ୍ଚିନ୍, ବାରବାଟୀ ଦୁର୍ଗର ନିର୍ମାଣକାରୀ କିଏ? ଅପସନ୍ ଦେଲା ଅନଙ୍ଗ ଭୀମଦେବ, ଅଶୋକ, ମୁକୁନ୍ଦ ଦେବ, ଉଭୟ ଏ ଏବଂ ସି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଉଭୟ ଏ ଏବଂ ସି। ତାହେଲେ ଅନଙ୍ଗ ଭୀମ ମଧ୍ୟ କରିଛନ୍ତି, ମୁକୁନ୍ଦ ଦେବ ମଧ୍ୟ କରିଛନ୍ତି ବାରବାଟୀ ଦୁର୍ଗର ନିର୍ମାଣ। ନେକ୍ସଟ କୋଶ୍ଚିନ୍, ଧବଳେଶ୍ୱର ମନ୍ଦିର ନିର୍ମିତକାରୀ ବ୍ୟକ୍ତି ଜଣକ କିଏ? ଅପସନ୍ ଦେଇଛି ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ, ଉଭୟ ଏ ଏବଂ ସି, ପ୍ରତାପ ରୁଦ୍ର ଦେବ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ ନା ହେଉଛି ପ୍ରତାପ ରୁଦ୍ର। ପ୍ରତାପ ରୁଦ୍ର ଯିଏକି ଧବଳେଶ୍ୱର ମନ୍ଦିର ନିର୍ମାଣ କରିଛନ୍ତି। ଏଇଟା ଆମର କେଉଁଠି ଅବସ୍ଥିତ? ଏଇଟା କଟକ ଜିଲ୍ଲାର ଆଠଗଡ଼, ଯାହାକି ଆମର ଧବଳେଶ୍ୱର ମନ୍ଦିର ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିନ୍ଦୁସାଗର ପୋଖରୀ କିଏ ନିର୍ମାଣ କରିଥିଲେ? ତାହେଲେ ଆମର ଯେଉଁ ଭୁବନେଶ୍ୱରରେ ବଡ଼ ପୁଷ୍କରିଣୀ ନାମ କ'ଣ? ବିନ୍ଦୁସାଗର ପୋଖରୀ। ସେ ବିନ୍ଦୁସାଗର ପୋଖରୀର ନାମ କିଏ ନିର୍ମାଣ କରିଥିଲେ? ଅପସନ୍ ଦେଇଛି ବରାହ କେଶରୀ, ମର୍କତ କେଶରୀ, ନୃପକେଶରୀ, ଶିଶୁପାଳ କେଶରୀ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର ହେଲା ବରାହ କେଶରୀ। ବରାହ କେଶରୀ ଯିଏକି ବିନ୍ଦୁସାଗର ପୋଖରୀ ନିର୍ମାଣ କରିଥିଲେ, ଆଉ ମଧ୍ୟ ବରାହନାଥ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଉଦୟଗିରି ଦୁର୍ଗ କିଏ ନିର୍ମାଣ କରିଥିଲେ? ଅପସନ୍ ଦେଇଛି ଅନଙ୍ଗ ଭୀମଦେବ, ଅଶୋକ, ଶିଶୁପାଳ କେଶରୀ, ଖାରବେଳ। ତାହେଲେ ଆମର ଯେଉଁ ଉଦୟଗିରି ଅଛି, ସେଇ ଉଦୟଗିରିଟାକୁ କିଏ ନିର୍ମାଣ କରିଥିଲେ? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ସମ୍ରାଟ ଖାରବେଳ। ସମ୍ରାଟ ଖାରବେଳ ଯିଏକି ଆମର କ'ଣ କରିଥିଲେ ନା ହେଉଛି ଉଦୟଗିରି ଦୁର୍ଗଟାକୁ ନିର୍ମାଣ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ପଚାରୁଛି ଯେ ଓଡ଼ିଶାରେ ଯେଉଁ ଉଦୟଗିରି ଦୁର୍ଗ ଅଛି, ଯାହାକୁ ଆମେ ରାଣୀ ଗୁମ୍ଫା ବୋଲି ନାମରେ ଜାଣିଛନ୍ତି, ସେଇଟାକୁ କିଏ ନିର୍ମାଣ କରିଛନ୍ତି ନା ସମ୍ରାଟ ଖାରବେଳ। ତାପରେ ନେକ୍ସଟ କୋଶ୍ଚିନ୍, କପିଳାସ ମନ୍ଦିର, ଯାହାକି ଚନ୍ଦ୍ରଶେଖର ମନ୍ଦିର ବୋଲି କୁହାଯାଉଛି, ସେଟାକୁ କିଏ ନିର୍ମାଣ କରିଥିଲେ? ଅପସନ୍ ଦେଲା ଖାରବେଳ, ମର୍କତକେଶରୀ, ନୃପକେଶରୀ, ତୃତୀୟ ନରସିଂହ ଦେବ। ତାହେଲେ ଆମର ଯେଉଁ କପିଳାସ କେଉଁଠି ଅଛି? ଢେଙ୍କାନାଳ ଜିଲ୍ଲାରେ। ସେଇ ଯେଉଁ ଆମର କପିଳାସ ମନ୍ଦିର, ସେଇ କପିଳାସ ମନ୍ଦିରଟାକୁ କିଏ ନିର୍ମାଣ କରିଛନ୍ତି? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ତୃତୀୟ ନରସିଂହ ଦେବ, ଯିଏକି କପିଳାସ ମନ୍ଦିର ନିର୍ମାଣ କରିଛନ୍ତି। ଏଇଟା ହେଉଛି ଶିବ ପାଇଁ ପ୍ରସିଦ୍ଧ। କପିଳାସ ମନ୍ଦିରରେ କେଉଁ ଦେବତା ପୂଜା ପାଉଛନ୍ତି ନା ଶିବ ଦେବତା। ତାପରେ ପରବର୍ତ୍ତୀ ପ୍ରଶ୍ନ, ମୁକ୍ତେଶ୍ୱର ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ତାହେଲେ ଅପସନ୍ ଦେଇଛି କ'ଣ ନା ହେଉଛି ମର୍କତ କେଶରୀ, ନୃପକେଶରୀ, ଶିଶୁପାଳ କେଶରୀ, ସ୍ୱପ୍ନେଶ୍ୱର ଦେବ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ସ୍ୱପ୍ନେଶ୍ୱର ଦେବ। ସ୍ୱପ୍ନେଶ୍ୱର ଦେବ ଯିଏକି ମୁକ୍ତେଶ୍ୱର ମନ୍ଦିର ନିର୍ମାଣ କରିଛନ୍ତି, ପ୍ରତିଷ୍ଠା କରିଛନ୍ତି। ଆଉ ଏଇଟା ହେଉଛି ଆମର କେଉଁଠି ସିଚୁଏଟେଡ଼ ନା ଭୁବନେଶ୍ୱରରେ ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଧଉଳିଗିରି ଐତିହାସିକ ସ୍ଥାନ କେଉଁଠାରେ ଅବସ୍ଥିତ? ତାହେଲେ ହେଉଛି ଯେଉଁ ଆମର ଧଉଳିଗିରି ଐତିହାସିକ ସ୍ଥାନ ଅଛି, ଯେଉଁଠି ବୁଦ୍ଧ ପୂଜା ପାଉଛନ୍ତି, ସେଇ ଯେଉଁ ଧଉଳିଗିରି ଐତିହାସିକ ସ୍ଥାନ ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ସ୍ଥାନ। ଅଲରେଡ଼ି ଏହାର ଆନ୍ସର୍ ମୁଁ କହିସାରିଲିଣି। ଅପସନ୍ ଦେଇଛି ବିହାର, ଆସାମ, ତାମିଲନାଡ଼ୁ, ଓଡ଼ିଶା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଓଡ଼ିଶା। ଓଡ଼ିଶା ଷ୍ଟେଟ୍ରେ ଆମର କ'ଣ ନା ଧଉଳିଗିରି ଐତିହାସିକ ସ୍ଥାନ ପ୍ରସିଦ୍ଧ ବା ଅବସ୍ଥିତ ଅଟେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଧଉଳିଗିରି ଐତିହାସିକ ସ୍ଥାନର ପ୍ରତିଷ୍ଠାତା କିଏ? ଧଉଳିଗିରିଟାକୁ କିଏ ନିର୍ମାଣ କରିଛନ୍ତି? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ଅପସନ୍ ଦେଇଛି କ'ଣ ଦେଖ ନା ଅନଙ୍ଗ ଭୀମଦେବ, ଅଶୋକ, ଶିଶୁପାଳ କେଶରୀ, ଖାରବେଳ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର ଧଉଳିଗିରି କିଏ ନିର୍ମାଣ କରିଛନ୍ତି ନା ହେଉଛି ଅଶୋକ। ଅଶୋକ ଯିଏକି ଆମର ଧଉଳିଗିରି ଐତିହାସିକ ସ୍ଥାନର ପ୍ରତିଷ୍ଠାତା। ତାପରେ ନେକ୍ସଟ କ୍ୱେଶ୍ଚିନ୍, କଟକ ସହରର ନିର୍ମାତା କିଏ? ଅପସନ୍ ଦେଲା ସ୍ୱପ୍ନେଶ୍ୱର ଦେବ, ଅହଲ୍ୟାବାଇ, ନୃପକେଶରୀ, ବରାହକେଶରୀ। ଯେଉଁ କଟକ ସହର ସେଟାକୁ ଆମର କିଏ ନିର୍ମାଣ କରିଛନ୍ତି? ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ନୃପକେଶରୀ। ନୃପକେଶରୀ କଟକ ସହରର ନିର୍ମାତା। ତାପରେ ନେକ୍ସଟ କ୍ୱେଶ୍ଚିନ୍, କଟକରେ ନିର୍ମିତ ହୋଇଥିବା ରେଭେନ୍ସା କଲେଜର ସୃଷ୍ଟିକର୍ତ୍ତାର ନାମ କ'ଣ? ତାହେଲେ କଟକରେ ଆମର ଯେଉଁ ରେଭେନ୍ସା କଲେଜ ହେଇଛି, ସେ ରେଭେନ୍ସା କଲେଜକୁ କିଏ ତିଆରି କରିଛନ୍ତି ବା ନିର୍ମାଣ କରିଛନ୍ତି? ଅପସନ୍ ଦେଇଛି ଟି ରେଭେନ୍ସା, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ଅଶୋକ, ପ୍ରତାପ ରୁଦ୍ରଦେବ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଟି ରେଭେନ୍ସା। ଟି ରେଭେନ୍ସା ଯିଏକି କଟକରେ ନିର୍ମିତ ହୋଇଥିବା ରେଭେନ୍ସା କଲେଜର ପ୍ରତିଷ୍ଠାତା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ତ ମୁଁ 15ଟି କୋଶ୍ଚିନ୍ ଡିସ୍କସନ୍ କଲି, ଯାହାକି ସିଲେକ୍ଟେଡ଼ କୋଶ୍ଚିନ୍ ଥିଲା, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଆଉ କୌଣସି କୋଶ୍ଚିନ୍ ନେଗ୍ଲେକ୍ଟ କରିବ ନାହିଁ, ସବୁ କୋଶ୍ଚିନ୍ ଗୁଡ଼ିକ ଲାଷ୍ଟ ଯାଏ ଦେଖିବ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। କରିବା ଫଳରେ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ତୁମେ ଦେଖିପାରିବ, ଭିଡ଼ିଓଟି ପାଇପାରିବ ଏବଂ ତୁମର ଯେଉଁ ଅନ୍ୟ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ମୋର ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ସେମାନେ ମଧ୍ୟ ଭିଡ଼ିଓଟି ଦେଖିବା ପାଇଁ ଉପଯୋଗୀ ହୋଇପାରିବେ। ପରୀକ୍ଷାରେ ମଧ୍ୟ ସେମାନେ ସୁନିଶ୍ଚିତ ତାଙ୍କର ଯଥାର୍ଥ ମାର୍କ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଅନ୍ୟ ଏକ କ୍ଲାସ୍ରେ ଏହାର ପାର୍ଟ 2ଟା ଡିସ୍କସନ୍ କରିବି। ଜୟ ଜଗନ୍ନାଥ।